ବିକାଶ ପଥେ ଢେଙ୍କାନାଳ ଜିଲ୍ଲାର ଭୁବନ ଏନ୍ଏସି। ତେବେ ଭୁବନ ଏନ୍ଏସିର ନୂତନ କାଉନସିଲ ଗଠନ ହେବାର ଏକ ବର୍ଷ ପୂର୍ତ୍ତି ଅବସରରେ 28 କୋଟି 15 ଲକ୍ଷ ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଭେଟି ଦେଇ ଅଞ୍ଚଳବାସୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ନଗରପାଳ ଶୁଭେନ୍ଦୁ ସାହୁ। ମୋଟ 11ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଇଥିବା ବେଳେ ଆସନ୍ତା 50 ବର୍ଷକୁ ଆଖିରେ ରଖି 24 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳର ସମାଧାନ ପାଇଁ ଶିଳାନ୍ୟାସ କରିଛନ୍ତି।
ସହରର ବିକାଶ କରିବା ପାଇଁ ବିଭିନ୍ନ ଯୋଜନା, ମୁକ୍ତା, ଅନ୍ୟାନ୍ୟ ସ୍କିମ୍, ମୋ ଜାଗା, ବିଭିନ୍ନ ସ୍କିମ୍ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଭୁବନ ଏନ୍ଏସିରେ ସେ କାର୍ଯ୍ୟକ୍ରମରେ ଆମେ ଆଜି ପ୍ରାୟ 8-10ଟି ପାର୍କ, ଜିମ୍, ଓପନ୍ ଜିମ୍, ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଆମେ ଉଦ୍ଘାଟନ କରିଛୁ ଏବଂ ଅନେକ ଜିନିଷ ମଧ୍ୟ ଶୁଭ ଦେଇଛୁ। ସେ କାର୍ଯ୍ୟକ୍ରମ ହେବ ଏବଂ ଏଠି ଭୁବନରେ ଗୋଟେ ବଡ଼ ବୁଦ୍ଧେଶ୍ୱର ପାଖରେ ପାର୍କ ହେବ, ଯେଉଁ ପାଇଁ 75 ଲକ୍ଷ ଟଙ୍କା ଅଛି, ତାକୁ ମଧ୍ୟ ଆଜି ସବୁ ପଡ଼ିଛି। ସେ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ହେବ।
ତେବେ ଏହାକୁ ନେଇ ଅଞ୍ଚଳବାସୀ 20 ବର୍ଷରେ ହୋଇନଥିବା କାମ ଏକ ବର୍ଷରେ ହୋଇଥିବା ଦର୍ଶାଇଥିବା ବେଳେ ଅଞ୍ଚଳର ବିଭିନ୍ନ କାର୍ଯ୍ୟରେ ମହିଳାମାନଙ୍କୁ ନିୟୋଜିତ କରାଯାଇଥିବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆଗରୁ ଆମର 5 ଟଙ୍କିଆ ମିଲ୍ ଆହାର କେନ୍ଦ୍ର ଯେଉଁ ହେଇଥିଲା, 2 ବର୍ଷ ପୂର୍ବରେ ହେଇଥିଲା। କିନ୍ତୁ ଆମର ଏଠି ସ୍ଥାନୀୟ ରୋଷେଇ ଘର କିଛି ନଥିଲା, ଯେଉଁଟାକି ଅନୁଗୁଳରୁ ଆସୁଥିଲା। ଲୋକମାନେ ବହୁତ କମ୍ପ୍ଲେନ୍ କରିଥିଲେ, ଯେଉଁଟାକି ଡାଲମା ଭଲ ଆସେନି, ଲେଟ୍ରେ ଆସେ। ସେଥିପାଇଁ ଆମର ଯେଉଁ ଚେୟାରମ୍ୟାନ୍, ସ୍ଥାନୀୟ ଚେୟାରମ୍ୟାନ୍ କହିଲେ, ନାଇଁ, ଏଠି ଆମର ରୋଷେଇ ଘର ନୂଆ ହେବ, ଯେଉଁଟାକି ଲୋକମାନଙ୍କୁ ଠିକ୍ ସମୟରେ ଖାଇବାକୁ ମିଳିପାରିବ, ଗରମ ଗରମ ବି ହେଇଥିବ। ସେଥିପାଇଁ କହିଲେ ଆମେମାନେ ଚେଷ୍ଟା କରୁଛୁ ଯେ ସୁସ୍ୱାଦୁ ଖାଦ୍ୟ ସେମାନଙ୍କୁ ଦେବା ପାଇଁ। ଆମର ଆଜି ଉଦ୍ଘାଟନ, ସେ ରୋଷେଇ ଘର ଆଜି ଉଦ୍ଘାଟନ ହେଇଥିଲା ଆମର, ଯେଉଁଟାକି ମନ୍ତ୍ରୀ ଆସିଥିଲେ ଆଉ ସାଂସଦ ଆସିଥିଲେ, ଯେଉଁଟାକି ତାପରେ ଚେୟାରମ୍ୟାନଙ୍କ ଏମାନେ ସବୁ ଆସିକି ଫିତା କାଟିକି ଉଦ୍ଘାଟନ କରିଥିଲେ।
ବିଶେଷ କରି ଆମର ବୃଦ୍ଧେଶ୍ୱର ପ୍ରାଙ୍ଗଣରେ ଏକ ଅତ୍ୟାଧୁନିକ ପାର୍କ ନିର୍ମାଣ ହେଇଛି ଏବଂ ଗାଁ ଭିତରେ ଆପଣମାନେ ଦେଖୁଛନ୍ତି ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ। ଏବଂ ବିଶେଷ କରି ନଗରପାଳଙ୍କର ଏଇ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ଏକ ବର୍ଷରେ ଯାହା 20 ବର୍ଷ, ବିଗତ 20 ବର୍ଷରେ ହେଇନଥିଲା, ଆଜି ଏକ ବର୍ଷରେ ପାଦ ଦେଇ ପ୍ରଗତି ପଥରେ ଯେଉଁ ଆଶା ଆକାଂକ୍ଷା କରିଛନ୍ତି, ଭୁବନବାସୀ ମଧ୍ୟ ଆଶା କରିଛନ୍ତି, ନଗରପାଳଙ୍କଠୁ କିଛି ଆଶା ରଖିଛନ୍ତି, ପ୍ରଗତି ହେବ, ପ୍ରଗତି ହେଇଛି ମଧ୍ୟ।
ତେବେ ରାଜ୍ୟ ସରକାରଙ୍କ ପ୍ରଗତିର ରଥକୁ ପାଥେୟ କରି ଭୁବନର ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ଜଣାଇଛନ୍ତି ଭୁବନ ନଗରପାଳ ଶୁଭେନ୍ଦୁ ସାହୁ। ସେହିପରି ପୌର ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ତ୍ୱରାନ୍ୱିତ କରାଯାଇଛି ଓ ଭୁବନ ସହରର ବିକାଶ ପାଇଁ ମୁଁ ସର୍ବଦା ଚେଷ୍ଟିତ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜଣାଇଛନ୍ତି। ଭୁବନବାସୀଙ୍କ ହୃଦୟ ଜୟ କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି ଜଣାଇଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ।
ଆମେ ଇଚ୍ଛା ପ୍ରକଟ କରିଛୁ, ଚେୟାରମ୍ୟାନ୍ ସମେତ ମନ୍ତ୍ରୀ ଏବଂ କର୍ମକର୍ତ୍ତା, କାଉନସିଲର ଚେଷ୍ଟା କରିଛୁ ଯେ ଭୁବନ ଏନ୍ଏସିର ସମସ୍ତ ଜନସାଧାରଣଙ୍କ ହୃଦୟକୁ ଜୟ କରିବ। ତେଣୁ ଏକ ବର୍ଷ କ'ଣ, ଏମିତି କାର୍ଯ୍ୟକ୍ରମ କରିଥିବୁ ଯେ 100 ବର୍ଷ ଲୋକ ଗତିକ୍ରମରେ ମନେ ରଖିଥିବ। ଚାଲିଛି କାମ ବର୍ତ୍ତମାନ। ଲୋକ ଖୁସି ହେଲେ ମୁଁ ଖୁସି, ଲୋକ ଦୁଃଖୀ ହେଲେ ମୁଁ ଦୁଃଖୀ।
ତେବେ ଭୁବନବାସୀଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ଆଶା ବାନ୍ଧି ବସିଛନ୍ତି ଅଞ୍ଚଳବାସୀ। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।